Hello friends, good evening, welcome to my channel Anita Pet Pujan blogs. ତ ଫ୍ରେଣ୍ଡ, ହୋଲି ତ ସରିଲା, ଦୋଳ ପୂର୍ଣ୍ଣିମା ସରିଲା, ସବୁ ସରିଲା ପରେ ଶେଷରେ ଆଜି ହେଉଛି ଦୋଳ ମେଳନ। ଆଉ ରାଉରକେଲାରେ ଯେତେ ଜାଗାରେ ସବୁ ଦୋଳ ହେଇଥିଲା, ମାନେ ଦୋଳ ଠାକୁର ସବୁ ବୁଲିଥିଲେ ଭୋଗ ଖାଇବାକୁ, ସବୁ ଏଇ ପଡ଼ିଆକୁ ଆସିକି ଆଜି ଲାଷ୍ଟ ଦୋଳ ମେଳନ। ଆଜି ହେଉଛି ବିସର୍ଜନ ହେବେ ଠାକୁର। ତ ସବୁ ଦେଖନ୍ତୁ ଏ ଭିଡ଼ିଓଟାକୁ, ବଢ଼ିଆ ଲାଗିବ, ଭଲ ଭିଡ଼ିଓଟେ। ତ ଏଇଟା ମୋ ପାଇଁ ବି ଫାଷ୍ଟ ଟାଇମ୍, ମୁଁ ଆଗରୁ ଏମିତି ଦୋଳ ମେଳନ ଦେଖିନଥିଲି କେଉଁଠି। ତ ରାଉରକେଲାରେ ଏଇଟା ଫାଷ୍ଟ ଟାଇମ୍ ପାଇଁ ଦେଖିଲି। ତ ମାନେ ଯେତେ ଜାଗାରେ ସବୁ ରାଉରକେଲାରେ ଦୋଳ ଠାକୁର ସବୁ ବୁଲିଥିଲେ, ସମସ୍ତଙ୍କୁ ଆଣିଛନ୍ତି, ଗୋଟେ ଜାଗାରେ ମେଳଣ ହେଇଛି। ଏମିତି ଦଶହରା ହୁଏ, ମୁଁ ଦେଖିଥିଲି ଦଶହରା ଟାଇମ୍ରେ ଦଶହରା ମାଆଙ୍କୁ, ମାନେ ଦୁର୍ଗା ମାଆଙ୍କୁ ଅଣା ହୁଏ, ମେଳଣ ହୁଏ, ସେଇଟା ମୁଁ ଦେଖିଥିଲି। କିନ୍ତୁ ଦୋଳ ପୂର୍ଣ୍ଣିମାରେ ଏଇଟା ଫାଷ୍ଟ ଟାଇମ୍ ମୁଁ ଦେଖୁଛି। ଆଉ ମାନେ ଏତେ ଦୋଳ ସେଇଠିକି ଆସିଥିଲେ, ଆମେ ତ କମ୍ ଭିଡ଼ିଓ କରିଛି। ଏବେ 8ଟା 8:30 ଟାଇମ୍ ହେଇଛି। ତ ଧୀରେ ଧୀରେ ହେଇକି ସବୁ ଠାକୁରଙ୍କୁ ଅଣା ହେଉଛି। ଆଉ ଏଇଟା ରୋଡ଼ କ୍ରସ୍ କରିକି ସେମାନେ ରୋଡ଼ ଦେଇକି ଆସୁଛନ୍ତି। ତ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ସୁବିଧା କରାହେଇଛି ଗୋଟେ ପଡ଼ିଆରେ, ସେଇଠି ସବୁ ଠାକୁର ଆସିବେ ଆଉ ମେଳଣ ହେବ, ତାପରେ ମାନେ ତା କାମ ସବୁ ଚାଲିବ। ତ ମାନେ ଶେଷ ପର୍ଯ୍ୟନ୍ତ ମୁଁ ରାତି ବେଶୀ ହେଇଗଲା, ତ ଆମେ ସେଇଠି ରହିନଥିଲୁ, ପଳେଇ ଆସିଥିଲୁ ଘରକୁ। ଅଳ୍ପ କିଛି ମାନେ ଭିଡ଼ିଓ ମୁଁ କରିଛି, ଅଳ୍ପ ଠାକୁର ହିଁ ଆସିଥିଲେ। ତ ଦେଖନ୍ତୁ, ରୋଡ଼ ଉପରେ ସେମାନେ ସବୁ ବାଣ ଫାଣ ଫୁଟେଇକି ପୁରା ମାନେ ବହୁତ ସାଜସଜାରେ ଆଣୁଛନ୍ତି, ଯେମିତି ବାହାଘର ଯାତ୍ରା ସବୁ ଚାଲେନି, ସେମିତି ହିଁ ଦେଖାହେଉଛି। ତ ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ମାନେ ରାସ୍ତା ସାରା ଆଉ ପଡ଼ିଆ ସାରା ମାନେ ଯେଉଁ ଘଣ୍ଟ କୀର୍ତ୍ତନ ମାରିକି ସେମାନେ ଆସୁଥିଲେ ବଜେଇକି, ଏତେ ଭଲ ଲାଗୁଥିଲା ଦେଖିବାକୁ। ତ ଏମିତି ମାନେ ସୌଭାଗ୍ୟରେ ଥରେ ଥିଲେ ଦେଖିବାକୁ ପାଇବ, ସବୁବେଳେ ତ ଆମକୁ ମିଳେନି, କେତେବେଳେ କେମିତି ମିଳେ ଦେଖିବାକୁ। ତ ଆଜି ଟିକେ ସୁଯୋଗ ଥିଲା, ତ ମୁଁ କହିଲି ଯିବା ଟିକେ ନାକୁ। ମୋ ହଜବେଣ୍ଡ କହିଲେ ଚାଲ ଯିବା, ଟିକେ ଦେଖିକି ଆସିବା କେମିତି କ'ଣ ହେଉଛି ଦେଖିବାକୁ। ତ ଏତେ ଠାକୁର ଆସିଥିଲେ। ତ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।
କାହିଁ ଆସିନାହାନ୍ତି?